ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ଏନ୍ଟିପିସି ଦଲ୍ଲିପାଲିରୁ ଯେଉଁ ଟ୍ରକ୍ ଟ୍ରେଲର ଯୋଗେ ଆସପଣ୍ଡରୁ ଆସ୍ ପରିବହନ କରି ବିଭିନ୍ନ ଷ୍ଟକ୍ୟାର୍ଡ ପର୍ଯ୍ୟନ୍ତ ନେଉଛନ୍ତି, ଦୟାକରି ସେମାନଙ୍କୁ ଇନଫର୍ମ କରିବା ପାଇଁ ଅନୁରୋଧ ଯେ ସବୁ ନିୟମାବଳୀ ପାଳନ କରନ୍ତୁ, ଯେପରିକି ମୁଖ୍ୟ ରାସ୍ତା ଉପରେ ଡ୍ରାଏ ଆସ୍ ଏବଂ ସ୍ଲରି ଆସ୍ ନ ପଡ଼ି ପରିବେଶ ପ୍ରଦୂଷଣ ନ ହେବ। ଏପରି ଜଟିଳ ପରିବେଶ ପ୍ରଦୂଷଣ ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ସରକାରୀ ବେସରକାରୀ କର୍ମଚାରୀ, ଯାତ୍ରୀ, ଅଙ୍ଗନବାଡ଼ି, ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ, ଗାଁର ଜନସାଧାରଣ, ବିଶେଷ କରି ଗାଁର ରାସ୍ତାକଡ଼ରେ ଥିବା ପରିବାର ଏହି ଧୂଆଁକୁ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରି ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ରାସ୍ତାକଡ଼ରେ ଥିବା ଘରଗୁଡ଼ିକରେ ଆସ୍ ଜମିଯାଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଚାଷ ଜମି ଉପରେ ପଡ଼ି ଫସଲ ଉତ୍ପାଦନରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ତେଣୁ ଏହା ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଉଥରେ ଅନୁରୋଧ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।